ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଗରମ ସିଜନ୍ ଚାଲିଛି ଆଉ ଏଇ ଗରମ ଦିନରେ ଆମର ପତଳା ଦୁବଲା ବିଗିନର୍ସ ଭାଇମାନେ କେମିତି ବଡ଼ି ବନେଇ ପାରିବେ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡସ୍, ତୁମେମାନେ ଆଗରୁ ଶୁଣିଥିବ କି ନାଇଁ, ଗରମ ଦିନରେ ବଡ଼ି ବନାଏ ନାହିଁ। ତ ସେମିତି କିଛି ଜିନିଷ ନାହିଁ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। କିଛିଟା ଜିନିଷ ଅଛି, ତୁମେ ଯଦି ତାକୁ ଫଲୋ କରିବ, ତାହେଲେ ଗରମ ଦିନରେ ବି ତୁମେ ପୁରା ତାଗଡ଼ା, ପୁରା ଧାକାଡ଼, ପୁରା ବଲ୍ ଟାଇପ୍ର ବଡ଼ି ବନେଇକି ରଖିଦେବ। ତ କ'ଣ କରିବ, କେମିତି କରିବ, ମୁଁ କହୁଛି ଫ୍ରେଣ୍ଡସ୍। 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଗରମ ଦିନରେ ବି ପୁରା ତୁମେ ତାଗଡ଼ା ଆଉ ଧାକାଡ଼ ବଡ଼ି ବନେଇକି ରଖିଦେବ। ତ ବିନା ଡେରି କରି ଆମେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। Let's do it. Friends, ଗରମ ଦିନରେ ଯଦି ତୁମେ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛ, ନିଜର ଓଜନ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ତୁମର ଡାଇଜେସନ୍ ଠିକ୍ ହେବା ନିହାତି ଜରୁରୀ ଫ୍ରେଣ୍ଡସ୍। ତ ଡାଇଜେସନ୍ ଠିକ୍ ତୁମର କେମିତି ହେବ? ଡାଇଜେସନ୍ ଠିକ୍ ରଖିବା ପାଇଁ ମୁଖ୍ୟ ଜିନିଷ ହେଲା ଫ୍ରେଣ୍ଡସ୍ ପାଣି, ୱାଟର। ଯଦି ତୁମେ ପ୍ରଚୁର ମାତ୍ରାରେ ପାଣି ପିଇବ, ତାହେଲେ ଯାଇକି ତୁମର ବଡ଼ି ହାଇଡ୍ରେଟ୍ ରହିବ, ତାହେଲେ ଯାଇକି ତୁମର ଖାଦ୍ୟ, ଯାହା ବି ତୁମେ ଖାଦ୍ୟ ଖାଉଛ, ତା ସବୁ କିଛି ହଜମ ହେବ। ଆଉ ଯଦି ତୁମ ବଡ଼ିର ୱାଟର ଇନଟେକ୍ କମ୍ ହେଲା ନା ଫ୍ରେଣ୍ଡସ୍, ତାହେଲେ ତୁମର ବଡ଼ି ଡିହାଇଡ୍ରେଟ୍ ହେଇଯିବ ଆଉ ଯାହା ବି ତୁମ ଖାଦ୍ୟ ଖାଇଲେ ଠିକ୍ସେ ହଜମ କରିବା ପାରିବନି, ତୁମର ହଜମ ପୁରା ଗଡ଼ବଡ଼ ହେଇଯିବ ଆଉ ଏକ୍ସରସାଇଜ୍ କରିବାର କୌଣସି ବି ବେନିଫିଟ୍ ତୁମକୁ ମିଳିବ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତୁମେ ଚେଷ୍ଟା କର ଗୋଟେ ଦିନ ମଧ୍ୟରେ 3ରୁ 4 ଲିଟର ପାଣି ନିହାତି ପିଇବା ଦରକାର। 3ରୁ 4 ଲିଟର ପାଣି ପୁରା ଦବାଇକି ପିଅ, ତାହେଲେ ଯାଇକି ତୁମ ବଡ଼ି ପୁରା ହାଇଡ୍ରେଟ୍ ରହିବ। ତୁମେ ଗୋଟେ କଥା ଜାଣିଥିବ, ଆମ ବଡ଼ି, ଆମ ଶରୀର ଫ୍ରେଣ୍ଡସ୍ 70% ୱାଟରରେ ତିଆରି, 70% ପାଣିରେ ତିଆରି। ତ ପାଣି ପିଇବା ଫ୍ରେଣ୍ଡସ୍ ବହୁତ ଜରୁରୀ। ପାଣି ପିଇବା ନିହାତି ଆବଶ୍ୟକ ବଡ଼ିକୁ ହାଇଡ୍ରେଟ୍ ରଖିବା ପାଇଁ। ତାହେଲେ ଯାଇକି ତୁମେ ଫ୍ରେଣ୍ଡସ୍ ଯାହା କିଛି ବି ତୁମେ ଏକ୍ସରସାଇଜ୍ କରୁଛ, ସେ କିଛି ଏକ୍ସରସାଇଜ୍ର ବେନିଫିଟ୍ ତୁମକୁ ମିଳିପାରିବ। ତ ଫ୍ରେଣ୍ଡସ୍, ତୁମେ ଚେଷ୍ଟା କର ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ବାସି ମୁହଁରେ ଫ୍ରେଣ୍ଡସ୍, ବାସି ମୁହଁରେ 3-4 ଗ୍ଲାସ୍ ପାଣି ପିଇବା ପାଇଁ। ଆଉ ସପ୍ତାହକୁ ଦିନେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଲେମ୍ବୁ ଚିପୁଡ଼ିକି ଗୋଟେ ଚାମଚ ମହୁ ମିଶାଇକି ପିଇବା ପାଇଁ ଚେଷ୍ଟା କର ବାସି ମୁହଁରେ। ସେଟା କ'ଣ କରିବ ଫ୍ରେଣ୍ଡସ୍? ସେମିତି ଯଦି କରିବ, ତୁମେ ତୁମର ଡାଇଜେସନ୍କୁ ପୁରା ଷ୍ଟ୍ରଙ୍ଗ କରିଦେବ, ତୁମର ଡାଇଜେସନ୍ ପୁରା ଷ୍ଟ୍ରଙ୍ଗ ହେଇଯିବ। ଆଉ ଯଦି ତୁମର ଡାଇଜେସନ୍ ଷ୍ଟ୍ରଙ୍ଗ ହେଇଗଲା, ତାହେଲେ ତୁମେ ଯାହା ବି ଖାଇବ ଅତି ସହଜରେ ତୁମେ ହଜମ କରିପାରିବ ଆଉ ଯାହା ବି ତୁମେ ଖାଇବ ତୁମର ଦେହରେ ଲାଗିବ। ଏମିତିକି ପଥର ଖାଇଲେ ବି ତୁମେ ଫ୍ରେଣ୍ଡସ୍ ହଜମ କରିଦେବ। ବୁଝିପାରିଲ ଫ୍ରେଣ୍ଡସ୍? ତ ଡାଇଜେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ତୁମକୁ ପାଣି ପିଇବା ନିହାତି ଜରୁରୀ ଫ୍ରେଣ୍ଡସ୍। ଆଉ ସେକେଣ୍ଡ ଜିନିଷ ହେଲା, ଗରମ ଦିନରେ ଜମା ଭୋକ ହିଁ ଲାଗୁନି, ଆମେ କ'ଣ ଖାଇକି ବଢ଼ି ବନେଇବା? ସବୁ ଭାଇମାନଙ୍କର ଚିନ୍ତା, କ'ଣ ମେଡ଼ିସିନ ଫେଡ଼ିସିନ ଖାଇବା? ନାଇଁ ରେ ଭାଇ, ଆମେ ଭୋକ ଲାଗିବା ପାଇଁ କୌଣସି ମେଡ଼ିସିନ ଖାଇବାନି, ଆମେ କାର୍ଡ଼ିଓ କରିବା। ତ ଫ୍ରେଣ୍ଡସ୍, ତୁମେମାନେ କହିବ, କାର୍ଡ଼ିଓ କଲେ ତ ଭାଇ ଓଜନ କମ୍ ହେଇଯାଇଥାଏ, ତୁମେ କହୁଛ କାର୍ଡ଼ିଓ କରିବା ପାଇଁ, ଓଜନ ବଢ଼ିବା ପାଇଁ କାର୍ଡ଼ିଓ କେମିତି କାମ କରିବ? ମୁଁ କହିବି ଫ୍ରେଣ୍ଡସ୍, ନା, ଓଜନ କମ୍ ହେବନି ଫ୍ରେଣ୍ଡସ୍। ମୁଁ ତୁମକୁ ହେଭି କାର୍ଡ଼ିଓ କରିବା ପାଇଁ କହୁନି। ତୁମେ ଫ୍ରେଣ୍ଡସ୍ ସ୍ଲୋ କାର୍ଡ଼ିଓ କର, ଯାହା ତୁମକୁ ଭୋକ ଲାଗିବାରେ ସାହାଯ୍ୟ କରିଥିବ। ସ୍ଲୋ କାର୍ଡ଼ିଓ ମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ତୁମେ ୱାକିଂରେ ଯାଅ। 10ରୁ 15 ମିନିଟ୍ ଫ୍ରେଣ୍ଡସ୍ ତୁମେ ୱାକିଂ କର। ୱାକିଂ ତୁମକୁ ଭୋକ ଲାଗିବାରେ ସାହାଯ୍ୟ କରିବ। ଗୋଟେ କଥା ଫ୍ରେଣ୍ଡସ୍ ତୁମେ ନୋଟିସ୍ କରିଥିବ, ଯେତେବେଳେ ବି ଯେଉଁଦିନ ବି ତୁମେ କ୍ରିକେଟ ଖେଳିବା ପାଇଁ ଯାଅ, ଫୁଟବଲ ଖେଳ, ଭଲିବଲ ଖେଳ, କୌଣସି ବି ଖେଳକୁଦ କରିସାରିଲା ପରେ ତୁମକୁ ବହୁତ ଜୋରସେ ଭୋକ ଲାଗିଥାଏ। ତୁମେ ନୋଟିସ୍ କରିଥିବ ଫ୍ରେଣ୍ଡସ୍। ତ ଭୋକ ତୁମକୁ ଏଇଥିପାଇଁ ଲାଗେ ଯେ ତୁମେ ଜାଣତରେ ହଉ ବା ଅଜାଣତରେ ହଉ ତୁମେ କାର୍ଡ଼ିଓ କରିଦେଲ, ସ୍ଲୋ କାର୍ଡ଼ିଓ କରିଦେଲ, କାର୍ଡ଼ିଓ କରିଦେଲ। କାର୍ଡ଼ିଓ ହିଁ ଭୋକ ଲାଗିବାର ମେନ୍ କାରଣ ଫ୍ରେଣ୍ଡସ୍। ତେଣୁ ମୁଁ କହୁଛି ଫ୍ରେଣ୍ଡସ୍, ତେଣୁ ତୁମେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ସ୍ଲୋ କାର୍ଡ଼ିଓ କର, ଦେଖିବ ତୁମକୁ ଅତି ସହଜରେ ଭୋକ ଲାଗିବା ଆରମ୍ଭ ହୋଇଯିବ ଆଉ ତୁମେ ବେଶୀରୁ ବେଶୀ, ବେଶୀରୁ ବେଶୀ ତୁମେ ଖାଦ୍ୟ ଖାଇପାରିବ ଆଉ ନିଜର ଓଜନ ବଢ଼ାଇ ପାରିବ, ତାଗଡ଼ା ହେଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଉ 3 ନମ୍ବର ଜିନିଷ ହେଲା ଫ୍ରେଣ୍ଡସ୍, ତୁମକୁ ମସଲ୍ ବିଲ୍ଡିଂ କରିବାର ଅଛି, ନିଜର ୱେଟ୍ ଗେନ୍ କରିବାର ଅଛି, କିଛି ବି ତୁମକୁ କରିବାର ଅଛି ଫ୍ରେଣ୍ଡସ୍, ତାହେଲେ ତୁମ ଶରୀର ପାଇଁ ପ୍ରୋଟିନ୍ର ଆବଶ୍ୟକତା ପଡ଼ିବ। ତ ପ୍ରୋଟିନ୍ ତୁମେ କେମିତି ନେବ ଫ୍ରେଣ୍ଡସ୍?
ପ୍ରୋଟିନ୍ର ଦୁଇଟି ସୋର୍ସ ଅଛି। ଗୋଟେ ହେଲା ଫ୍ରେଣ୍ଡସ୍, ନନ୍ ଭେଜିଟେରିଆନ୍ ପ୍ରୋଟିନ୍, ଆଉ ଗୋଟେ ହେଲା ଫ୍ରେଣ୍ଡସ୍, ଭେଜିଟେରିଆନ୍ ପ୍ରୋଟିନ୍। ତ ମୁଁ ଫ୍ରେଣ୍ଡସ୍, କିଛି ଭେଜିଟେରିଆନ୍ ପ୍ରୋଟିନ୍ ଆଉ କିଛି ନନ୍ ଭେଜିଟେରିଆନ୍ ପ୍ରୋଟିନ୍ର ଏକ୍ଜାମ୍ପଲ୍ ଦେବି। ପ୍ରଥମେ ଆମେ ଫ୍ରେଣ୍ଡସ୍, ଭେଜିଟେରିଆନ୍ ପ୍ରୋଟିନ୍ର ଏକ୍ଜାମ୍ପଲ୍ ନେବା। ଭେଜିଟେରିଆନ୍ ପ୍ରୋଟିନ୍ରେ ପ୍ରଥମେ ଆସିବ ଫ୍ରେଣ୍ଡସ୍, ପନିର। ପନିର ଗୋଟେ ଏମିତି ଜିନିଷ ଫ୍ରେଣ୍ଡସ୍, ଯେଉଁଟାକି କ୍ଷୀରରୁ ତିଆରି ହେଇଥାଏ ଆଉ ସେଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଡେଲି ତୁମେ ତୁମର ଡାଏଟ୍ରେ 100ରୁ 150 ଗ୍ରାମ ପନିର ତୁମେ ଆଡ଼୍ କରିପାରିବ, ଯେଉଁଥିରେ କି ପ୍ରଚୁର ମାତ୍ରାରେ ପ୍ରୋଟିନ୍ ତୁମେ ପାଇପାରିବ। ଆଉ 2 ନମ୍ବରରେ ଫ୍ରେଣ୍ଡସ୍, ଚାନା। ଚାନାକୁ ଗରିବର ବାଦାମ ବୋଲି କୁହାଯାଏ ଫ୍ରେଣ୍ଡସ୍। ଚାନାରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଛି। ଚାନାକୁ ଘୋଡ଼ା ମଧ୍ୟ ଖାଇଥାଏ ଆଉ କେତେ ତେଜ ଦୌଡ଼ିଥାଏ ତୁମେ ଫ୍ରେଣ୍ଡସ୍ ଜାଣିଥିବ। ତ ଚାନା ଗରିବର ବାଦାମ ଫ୍ରେଣ୍ଡସ୍। ଚାନାରେ ବହୁତ ପରିମାଣର ପ୍ରୋଟିନ୍ ପୁରା ଲୁଚି ରହିଛି। ତ ଡେଲି ତୁମେ ଫ୍ରେଣ୍ଡସ୍, 100 ଗ୍ରାମ ଚାନା ତୁମେ ଖାଇପାରିବ। ତ ଫ୍ରେଣ୍ଡସ୍, କେମିତି ଖାଇବ ତୁମେ ଜାଣି ରଖ। ଯଦି ତୁମକୁ ମସଲ୍ ବିଲ୍ଡିଂ କରିବାର ଅଛି, ୱେଟ୍ ଗେନ୍ କରିବାର ଅଛି, ତାହେଲେ ତୁମକୁ ଭେଜା ଚାନା ଖାଇବାକୁ ପଡ଼ିବ। 100 ଗ୍ରାମ, 100 ଗ୍ରାମ ତୁମେ ତୁମର ଡାଏଟ୍ରେ ଆଡ଼୍ କର, ଦେଖିବ ଢେର ସାରା ରେଜଲ୍ଟ ତୁମକୁ ମିଳିପାରିବ। ଆଉ 3 ନମ୍ବରରେ ହେଲା ଫ୍ରେଣ୍ଡସ୍, ପୁରା ବେଷ୍ଟ ଅପସନ୍ ଫ୍ରେଣ୍ଡସ୍, ସୋୟା ଚଙ୍କ, ଯାହାକୁ କି ମାନେ ପ୍ରୋଟିନ୍ର ଭଣ୍ଡାର ଲୁଚି ରହିଛି ସୋୟା ଚଙ୍କରେ। ତ ଫ୍ରେଣ୍ଡସ୍, ତୁମେ ସୋୟା ଚଙ୍କକୁ ଖାଇବ କେମିତି? ତୁମକୁ ଫ୍ରେଣ୍ଡସ୍, ସୋୟା ଚଙ୍କକୁ ଗରମ ପାଣିରେ ପ୍ରଥମେ ସିଝାଇ ଦେବା ପାଇଁ ପଡ଼ିବ। ଆଉ ସିଝିଗଲା ପରେ ସେଥିରେ ତୁମେ ଲେମ୍ବୁ, ଲୁଣ, ଲଙ୍କା ଏସବୁ ପକେଇକି ନିଜର ସ୍ୱାଦ ଅନୁସାରେ ଫ୍ରେଣ୍ଡସ୍, ତୁମେ ପୁରା ଦବାଇକି ପୁରା ଖାଇପାରିବ ଆଉ ପୁରା 50 ଗ୍ରାମ ପ୍ରୋଟିନ୍ ତୁମେ ପୁରା ନେଇପାରିବ। ତାହେଲେ ଯାଇକି ଫ୍ରେଣ୍ଡସ୍, ପ୍ରୋଟିନ୍ର ମାତ୍ରା ଯଦି ତୁମ ଶରୀରରେ ସଠିକ୍ ରହିବ, ତାହେଲେ ଯାଇକି ତୁମେ ମସଲ୍ ବିଲ୍ଡିଂ କରିପାରିବ, ମାସ୍ ଗେନ୍ କରିପାରିବ, ତୁମର ଓଜନ ବଢ଼େଇ ପାରିବ। ତ ଫ୍ରେଣ୍ଡସ୍, ପ୍ରୋଟିନ୍ ନେବା ନିହାତି ଆବଶ୍ୟକ। ଆଉ ଭେଜିଟେରିଆନ୍ ପ୍ରୋଟିନ୍ ସୋର୍ସ ପରେ ଆସିବା ଆମେ non vegetarian protein. Non vegetarian protein ଯେମିତିକି ପ୍ରତ୍ୟେକଟି ନନ୍ଭେଜ୍ ଫୁଡ଼୍, ମାଛ, ମାଂସ, ଅଣ୍ଡା ସବୁଥିରେ ଫ୍ରେଣ୍ଡସ୍, ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଲୁଚି ରହିଛି। ପ୍ରଚୁର ମାତ୍ରାରେ ପ୍ରୋଟିନ୍ ତୁମେ ପାଇପାରିବ। ତ ଫ୍ରେଣ୍ଡସ୍, ଯେତିକି ତୁମେ ଆଫୋର୍ଡ଼ କରିପାରିବ, ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ପ୍ରତ୍ୟେକ ଦିନ ତୁମେ ଖାଇବା ପାଇଁ ଫ୍ରେଣ୍ଡସ୍ ଚେଷ୍ଟା କର। ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଲୁଚି ରହିଛି ନନ୍ଭେଜ୍ ଫୁଡ଼୍ରେ। ତ ଯେଉଁ ଭାଇ ନନ୍ଭେଜ୍ ଆଇଟମ୍ ଖାଉଛନ୍ତି, ସେମାନେ ନନ୍ଭେଜ୍ ଆଇଟମ୍ ତାଙ୍କର ଡେଲି ଡାଏଟ୍ରେ ଆଡ଼୍ କର। ଦେଖିବ, ବେଶୀରୁ ବେଶୀ, ଅଧିକରୁ ଅଧିକ ତୁମେ ତୁମର ବଡ଼ିରେ ରେଜଲ୍ଟ ଦେଖିପାରିବ। ଫ୍ରେଣ୍ଡସ୍, 4 ନମ୍ବର ଜିନିଷ ହେଲା ଫ୍ରେଣ୍ଡସ୍, ତୁମକୁ ଓଜନ ବଢ଼େଇବାର ଅଛି, ତୁମକୁ ୱେଟ୍ ଗେନ୍ କରିବାର ଅଛି, ନିଜର ସାଇଜ୍ ବଢ଼େଇବାର ଅଛି, ତାହେଲେ ପ୍ରୋଟିନ୍ ନେବା ସାଥିରେ ସାଥିରେ ତୁମକୁ ଏଇ ଜିନିଷଟା ବି ଆବଶ୍ୟକ। ମାନେ ତୁମକୁ ପ୍ରୋଟିନ୍ ସାଥିରେ କାର୍ବସ୍ ନେବାକୁ ପଡ଼ିବ, କାର୍ବସ୍, କାର୍ବୋହାଇଡ୍ରେଟ୍। ଫ୍ରେଣ୍ଡସ୍, ତୁମେ ଗରମ ଦିନରେ ଏମିତି କିଛି କାର୍ବସ୍ ନିଅ, ଏମିତି କିଛି କାର୍ବୋହାଇଡ୍ରେଟ୍ ନିଅ, ଯେଉଁଟାକି ତୁମେ ଅତି ସହଜରେ ହଜମ କରିପାରିବ ଆଉ ତାର ବେନିଫିଟ୍ ପାଇପାରିବ। ତ ଫ୍ରେଣ୍ଡସ୍, ସେ ଅପସନ୍ରେ ଆସିଲା friends, white rice. White rice ତୁମେ ଅତି ସହଜରେ ହଜମ କରିପାରିବ, ସମସ୍ତଙ୍କ ଘରେ ଉପଲବ୍ଧ, ସମସ୍ତେ ଅତି ସହଜରେ ପାଇପାରିବ ହ୍ୱାଇଟ୍ ରାଇସ୍। ତୁମେ ଡାଲି ସାଥିରେ ଖାଅ କି ତରକାରୀ ସାଥିରେ ଖାଅ, କିନ୍ତୁ ଖାଅ ଫ୍ରେଣ୍ଡସ୍, ହ୍ୱାଇଟ୍ ରାଇସ୍ ତୁମକୁ ଖାଇତେ ପଡ଼ିବ ଯଦି ତୁମେ ନିଜର ଓଜନ ବଢ଼ାଇବା ପାଇଁ ଚାହୁଁଛ। ଆଉ ସବୁଠୁ କାର୍ବୋହାଇଡ୍ରେଟ୍ର ବେଷ୍ଟ ଅପସନ୍ ହେଲା ଫ୍ରେଣ୍ଡସ୍, ଆଳୁ, ସିଝା ଆଳୁ, ବଏଲ୍ ପଟାଟୋ। ତୁମେ 3ରୁ 4ଟି ଆଳୁ ସିଝେଇକି ସେଥିରେ ଲଙ୍କା ଲୁଣ ଦେଇକି ପୁରା ତୁମେ ଦବାଇକି, ପୁରା ଦବାଇକି ଖାଅ। ଦେଖ, ଜବରଦସ୍ତ ଏନର୍ଜି ତୁମକୁ ପୁରା ମିଳିବ। ଅଧିକରୁ ଅଧିକ କରି ତୁମ କ୍ୟାଲୋରି ପାଇପାରିବ। ଭାତ, ଡାଲି, ତରକାରୀ ଯାହା ବି ତୁମେ ତୁମ ଡେଲି ଡାଏଟ୍ରେ ଯାହା ବି ଖାଉଛ ତୁମେ ଖାଅ, ରୁଟି ଖାଅ, ଡାଲି ଖାଅ, ତରକାରୀ ଖାଅ, ମାଛ, ମାଂସ, ଅଣ୍ଡା ଯାହା ବି ଖାଉଛ ଖାଅ, କିନ୍ତୁ ତା ସାଥିରେ ତୁମେ ରାଇସ୍ ଆଉ ତୁମେ ଆଳୁ ଏସବୁ ଆଡ଼୍ କର। ଏଥିରେ କାର୍ବୋହାଇଡ୍ରେଟ୍ ବହୁତ ମାନେ ପ୍ରଚୁର ପରିମାଣରେ ଲୁଚି ରହିଛି। ଯଦି ତୁମେ ହ୍ୱାଇଟ୍ ରାଇସ୍ ଆଉ ତୁମେ ଆଳୁ ତୁମ ଡାଏଟ୍ରେ ଆଡ଼୍ କରିବ, ତାହେଲେ ଅଧିକରୁ ଅଧିକ କ୍ୟାଲୋରି ତୁମେ ପାଇପାରିବ। ଆଉ ଯେତେବେଳେ ଅଧିକରୁ ଅଧିକ କ୍ୟାଲୋରି ତୁମେ କନଜ୍ୟୁମ୍ କରିବ, ସେତେବେଳେ ବଡ଼ି ତୁମର ହେଇଯିବ କ୍ୟାଲୋରି ସରପ୍ଲସ୍। ଆଉ ଯେତେବେଳେ ତୁମର କ୍ୟାଲୋରି ସରପ୍ଲସ୍ ହେଇଯିବ, ତ ଅଟୋମେଟିକାଲି ତୁମର ବଡ଼ିର ୱେଟ୍ ଗେନ୍ ହେବା ଷ୍ଟାର୍ଟ ହେଇଯିବ, ତୁମର ଓଜନ ବଢ଼ିଯିବ। ଅତି ସହଜରେ ତୁମେ ତୁମର ଓଜନ ବଢ଼େଇକି ପୁରା ବବାଲ ମଚେଇକି ବଡ଼ି ବନେଇକି। 5 ନମ୍ବର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ଯଦି ତୁମେ ନିଜର ବଡ଼ିର ଓଜନ ବଢ଼ାଇବା ପାଇଁ ଚାହୁଁଛ, ସାଇଜ୍ ଗେନ୍ କରିବା ପାଇଁ ଚାହୁଁଛ, ମସଲ୍ ମାସ୍ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ ଏକ୍ସରସାଇଜ୍ ବି କରିବା ପାଇଁ ପଡ଼ିବ। ତାହେଲେ ଯାଇକି ତୁମର ଓଜନ ବଢ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ତୁମେ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛ ନା, ତାହେଲେ ତୁମେ ଅଧିକ ସମୟ ଏକ୍ସରସାଇଜ୍ ଜମା ବି କରିବନି। ସବୁବେଳେ ମନେ ରଖିଥିବ ଫ୍ରେଣ୍ଡସ୍, 30ରୁ 40 ମିନିଟ୍ ୱାର୍କଆଉଟ୍ ହିଁ ତୁମ ଶରୀର ପାଇଁ ଯଥେଷ୍ଟ।
ତାଠୁ ବେଶୀ ସମୟ ୱାର୍କଆଉଟ୍ ତୁମେ ଜମା ବି କରିବନି। ଯଦି ତୁମେ ଜିମ୍ ଯାଇପାରୁଛ, ତାହେଲେ ଚେଷ୍ଟା କର ତୁମେ ହେଭିରୁ ହେଭି ୱେଟ୍ ତୁମେ ମାରିବା ପାଇଁ। ଯେତିକି ହେଭି ୱେଟ୍ ତୁମେ ଉଠାଇ ପାରୁଛ, ସେତିକି ହେଭି ୱେଟ୍ରେ ତୁମେ ଏକ୍ସରସାଇଜ୍ କର। ଆଉ ଯଦି ତୁମେ ଜିମ୍ ଯାଇପାରୁନ, ଜିମ୍ ଯିବାର ବ୍ୟବସ୍ଥା ତୁମ ପାଖରେ ନାହିଁ, ତାହେଲେ ତୁମେ ଚୁପରେ ବସି ରୁହନି ଫ୍ରେଣ୍ଡସ୍। ତୁମେ ଘରେ ଏକ୍ସରସାଇଜ୍ କର, ନିଜର ବଡି ୱେଟ୍ରେ ତୁମେ ଏକ୍ସରସାଇଜ୍ କରିପାରିବ। କିନ୍ତୁ ତୁମକୁ ଏକ୍ସରସାଇଜ୍ କରିବା ପାଇଁ ହିଁ ପଡ଼ିବ ଯଦି ତୁମେ ଓଜନ ବଢ଼ିବା ପାଇଁ ଚାହୁଁଛ। ଏକ୍ସରସାଇଜ୍ କଲେ ଯାଇକି ହିଁ ତୁମେ ସାରା ଦିନର ନେଇଥିବା ଡାଏଟ୍ର ବେନିଫିଟ୍ ତୁମେ ପାଇପାରିବ, ଲାଭ ତୁମେ ପାଇପାରିବ। ବିନା ଏକ୍ସରସାଇଜ୍ରେ ୱେଟ୍ ଗେନ୍ କରିବା ଅସମ୍ଭବ ଫ୍ରେଣ୍ଡସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ତୁମେ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀରର ବ୍ୟବସ୍ଥା ତୁମେ କର, ଯେଉଁଟାକି ତୁମର ଓଜନ ବଢ଼ାଇବାରେ ବହୁତ ମାତ୍ରାରେ ତୁମକୁ ସାହାଯ୍ୟ କରିବ। ଆଉ ଭିଡ଼ିଓ ଶେଷ କରୁ କରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍ ମୁଁ କହିବା ପାଇଁ ଚାହୁଁଛି। ବଡ଼ି ୱେଟ୍ ବଢ଼ିବା ପାଇଁ ଚାହୁଁଛ, କିଛି ବି କରିବା ପାଇଁ ଚାହୁଁଛ, ତାହେଲେ ଫ୍ରେଣ୍ଡସ୍ ତୁମକୁ ରେଷ୍ଟ, ବିଶ୍ରାମ ତୁମକୁ ନେବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ରାତିରେ ତୁମେ ଚେଷ୍ଟା କର 7ରୁ 8 ଘଣ୍ଟା ପୁରା ଦବାଇକିରି ଶୋଇବା ପାଇଁ। ତାହେଲେ ଯାଇକି ତୁମକୁ ସାରା ଦିନରେ ନେଇଥିବା ତୁମେ ଡାଏଟ୍ ଆଉ କରିଥିବା ଏକ୍ସରସାଇଜ୍ର ବେନିଫିଟ୍ ତୁମେ ପାଇପାରିବ। ଡାଏଟ୍, ଏକ୍ସରସାଇଜ୍ ଆଉ ରେଷ୍ଟର ଏ ତିନିଟି ଯାକର କମ୍ବିନେସନ୍ ଯେତେବେଳେ ଫ୍ରେଣ୍ଡସ୍ ପୁରା ଠିକ୍ ହେଇଯିବ ନା, ସେତେବେଳେ ତୁମେ ପୁରା ଆରାମସେ ତୁମ ବଡ଼ିର ଓଜନ ବଢ଼େଇକି ପୁରା ଏକଦମ ତାଗଡ଼ା ବଡ଼ି ବନେଇକି, ପୁରା ମସଲ୍ସ ବଢ଼େଇକି ପୁରା ବବାଲ ମଚାଇ ପାରିବ ଫ୍ରେଣ୍ଡସ୍। ଏ ତିନିଟି ଜିନିଷ ବିନା ଫ୍ରେଣ୍ଡସ୍ ଆଉ ରେଷ୍ଟ ବିନା ବଡ଼ି ବନିବା ଅସମ୍ଭବ। ତ ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କିଛି ବି ଆପଣଙ୍କୁ ଶିଖେଇ ଥାଇପାରେ, ମୋ ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥାଇପାରେ, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଜମା ବି ଭୁଲିବେନି। ଜୟ ହିନ୍ଦ, ବନ୍ଦେ ମାତରମ୍।